ମୋହନ ମାଝୀ, ଆଜି କ୍ୟାବିନେଟ୍ ଅଛି, ଯୋଗାଣ ମନ୍ତ୍ରୀଙ୍କୁ ଏମିତି ଶୁଖିଲା ବିବୃତ୍ତି ଦେବନି। ଆୟୋଜନ ନ କରିକି ଆସିବ ୟୁପି ଆଳୁ। କୁଆଡ଼େ ଗଲା ୟୁପି ଆଳୁ? 3 ଦିନ ପରେ ଫେର କହିଲ କ୍ୱାଲିଟି ଭଲ ନୁହଁ, ରେଟ୍ ବଢ଼ୁଛି। ଆମେ କହିଥିଲୁ ଟ୍ରାନ୍ସପୋର୍ଟ ରେଟ୍ ବଢ଼ିବ। 30 ଟଙ୍କାରେ ଆଳୁ ପାଉଛୁ ଆମେ, ୱେଷ୍ଟବେଙ୍ଗଲ ପାଖରୁ ଆସୁଛି ଆଳୁ। 2 ଦିନ ହେଲା ଫେର ବନ୍ଦ ହେଇଯାଇଛି। ଆଜି 40, 45, 50 ଆଳୁ ଗଲାଣି। ନାସିକରୁ ପିଆଜ ଆସିବ, କଦଳୀ ଆସିବ ୱେଷ୍ଟବେଙ୍ଗଲ ଆନ୍ଧ୍ରାରୁ, ମାଛ ଆସିବ ଆନ୍ଧ୍ରାରୁ, ଅଣ୍ଡା ଆସିବ ଆନ୍ଧ୍ରାରୁ, କୁକୁଡ଼ା ଆସିବ ଆନ୍ଧ୍ରାରୁ। କ'ଣ ଅଛି ଓଡ଼ିଶାରେ? ଏ 2 ଟଙ୍କିଆ ଚାଉଳ ଖାଇକି ଆମେ କୋଢ଼ିଆ। ଆମେ ଆମ ନିଜ ଜମିରେ ବି ପନିପରିବା କରୁନୁ, ଶାଗ ପୋଟାଳିଟେ ବି କରୁନୁ, ସବୁ କିଣିବୁ। ମଦ ଖାଇ, ଗୁଲି ଖାଇ, ଅଫିମ ଖାଇ, ଗଞ୍ଜେଇ ଖାଇ ସମୟ କଟିବୁ। ତମ ନିଜ ବାଡ଼ିରେ ଫସଲ କରିବନି, ନିଜେ ଖାଇବନି? ବଡ଼ ଦୁଃଖର ବିଷୟ। ତେଣୁ ହେ ମୋହନ ବାବୁ, ଭଲ ଲୋକ ତମେ, ଅନେଷ୍ଟ ଲୋକ। ଓଡ଼ିଶାରେ କେମିତି ପନିପରିବା ଚାଷ ହେବ, ରବି ଜାତୀୟ ଫସଲ ହେବ। ଧାନ ଗୋଡ଼ରେ ଆମେ ଠିଆ ହେଇସାରିଛୁ ଜାନକୀ ପଟ୍ଟନାୟକ ବେଳୁ। ଧାନ ଆମର ଅଭାବ ନାହିଁ, ଚାଉଳ ଆମର ଅଭାବ ନାହିଁ। ପନିପରିବା କେମିତି ହେବ, ଡାଲି ଜାତୀୟ ଫସଲ କେମିତି ହେବ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆରେ ମୁଁ ନିବେଦନ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।